ରାସ୍ତାରେ ରାତି କଟୁଛି, କିଏ ଖାଇଛି, କିଏ ଭୋକରେ ଶୋଇଛି। ମଶାର ଦାଉ ପୁଣି ବର୍ଷାର ଡର, କିଟିକିଟି ଅନ୍ଧାରରେ ବି ପ୍ରତିବାଦର ସ୍ୱର। ଇଏ ଥିଲା ସୁନ୍ଦରଗଡ଼ ରାଜରାସ୍ତାରେ ହଜାର ହଜାର ଆଦିବାସୀଙ୍କ ପ୍ରତିବାଦର ଚିତ୍ର। ଇଏ ଥିଲା ହକ୍ର ଲଢ଼େଇ ପାଇଁ ଆନ୍ଦୋଳନର ଭୂଇଁରେ ସଂଘର୍ଷର ଚିତ୍ର। ଆଦିବାସୀଙ୍କ ଜମିକୁ ନେଇ ଚାଲିଥିବା ଚକ୍ରାନ୍ତ ବୁଝିପାରୁଥିବା ମଣିଷଙ୍କ ପ୍ରତିବାଦ। ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରି ଘରୋଇ କମ୍ପାନୀକୁ ମାଲେମାଲ କରିବାର ଷଡ଼ଯନ୍ତ୍ର ବିରୋଧରେ ରଣହୁଙ୍କାର। 2 ଦିନ ଧରି ଯେତେବେଳେ ପ୍ରତିବାଦକାରୀଙ୍କ ମୁହଁରୁ ଗୋଟିଏ ପଦ ବାହାରୁଥିଲା, ସେହି ପଦ ଆଗରେ ଯେ କେହି ବି ମୁଣ୍ଡ ନୁଆଇବାକୁ ବାଧ୍ୟ ହେବ। ଜମି ପ୍ରତି ଏମାନଙ୍କର କେତେ ଭଲ ପାଇବା ଏହି ଗୋଟିଏ ପଦରେ ତାହା ପ୍ରମାଣ ହେଉଥିଲା। ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ। ଡାଲମିଆ ଭାରତ ସିମେଣ୍ଟ ବା ଓସିଏଲ୍ର ଚୁନପଥର ଖଣି ସମ୍ପ୍ରସାରଣ ଏବଂ ଫର୍ଜି ଜନଶୁଣାଣିକୁ ବିରୋଧ କରି ହଜାର ହଜାର ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ।
ଜମି ଅଧିଗ୍ରହଣ ପ୍ରସ୍ତାବ ଖାରଜ ହେଇଥିଲା ଆଉ ଗ୍ରାମସଭା ଫର୍ମ ଏମ୍ ଜାରି କରିନି, ତା ସତ୍ତ୍ୱେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ଯାଉଛି, ତାହାକୁ ରଦ୍ଦ କରିବା ପାଇଁ ଆମେ ଦାବି ରଖିଥିଲୁ। ସେ ମଧ୍ୟ ସେଟା କହିଥିଲେ ଯେ ଯେହେତୁ ମୁଁ ସେ ବାବଦରେ ଏବେ ପର୍ଯ୍ୟନ୍ତ ଏନକ୍ୱାରି ପ୍ରୋସେସ୍ରେ ଅଛି, ଏଟା ଲିଗାଲ୍ ହେଇଛି ନା ଇଲିଗାଲ୍ ହେଇଛି ସେଟା ମୁଁ କହିହେବିନି, ଯେହେତୁ ସେଟା ଏବେ ପର୍ଯ୍ୟନ୍ତ ମୁଁ ଭେରିଫିକେସନ୍ କରୁଛି। ଭେରିଫିକେସନ୍ କଲା ପରେ ମୁଁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆମର ଯେଉଁଟା ଆନ୍ଦୋଳନ ଥିଲା, ଆସିଥିଲୁ ଆମେ 4 ଦିନ ଧରିକି, ଆଉ ଏଠି 2 ଦିନ 1.5 ଦିନ ରହିଥିଲୁ। ତାପରେ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆମର ଆଲୋଚନା ହେଲା। ଆମର ଯାହା ଯାହା ଗ୍ରିଭେନ୍ସେସ୍ ଥିଲା, ଅନିୟମିତତା ହେଇଛି, କାନୁନକୁ ଅଣଦେଖା କରାହେଇଛି, ସମ୍ବିଧାନକୁ ଅଣଦେଖା କରିକି ଗ୍ରାମସଭା ନ ହେଇକି ଯେଉଁଟା ଜମି ନେବା ପାଇଁ ସେମାନେ ଚାହୁଁଛନ୍ତି, ତା ଉପରେ ଆମେ ଆଲୋଚନା କଲୁ।
ई लड़ाई के आगे बढ़ाए का है। रौरेमान जैसे ई लड़ाई में एखान के पदयात्रा में।
ଜିଲ୍ଲାପାଳ ଆମର ସବୁ ଜିନିଷଟା ଶୁଣିଲେ। ଶୁଣିଲା ପରେ ସେ ଆମର ଯେଉଁଟା ମେମୋରାଣ୍ଡମ୍ ଥିଲା ମହାମହିମ ରାଷ୍ଟ୍ରପତିଙ୍କୁ, ମହାମହିମ ରାଜ୍ୟପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ସେ ପଠାଇବେ ଆଉ ତାଙ୍କର ଆମେ ପଜିଟିଭ୍ ରିପ୍ଲାଏ ଆମେ ଆଶା କରୁଛୁ। ତା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ତାଙ୍କର ଯେଉଁଟା ଡିପାର୍ଟମେଣ୍ଟ ଅଛି ଲ୍ୟାଣ୍ଡ ଆକ୍ୱିଜିସନର, ତାଙ୍କୁ ଏଇ ଜିନିଷଟା ଇଏ ପଠାଇବେ ଆଉ ତା ସାଙ୍ଗେ ସାଙ୍ଗେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ମାନେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଯେଉଁ ଜିନିଷଟା ଆମର ଡିମାଣ୍ଡ ଥିଲା ଆଉ ଆମେ କରିଥିଲୁ କି ଏଇ ଜିନିଷଟା ଅନିୟମିତତା ହେଇଛି, ପ୍ରୋସିଜ୍ୟୁରକୁ ଓଭରଲାପ୍ କରିଛନ୍ତି, ବିନା ପ୍ରୋସିଜ୍ୟୁର ବିନା SIA କରିକି କରିଛନ୍ତି, ବିନା ଗ୍ରାମ ସଭାରେ କରିଛନ୍ତି, ତାକୁ ପୁଣି ସେ ଅନୁଧ୍ୟାନ କରିବି, ଏଇଟା ଆମକୁ ଆସୁରାନ୍ସ ଦେଲେ।
ଗତ 18 ତାରିଖରୁ ରାଜଗାଙ୍ଗପୁର କେଶ୍ରାମାଲରୁ ପଦଯାତ୍ରାରେ ବାହାରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜଗାଙ୍ଗପୁର ବ୍ଲକର କେଶ୍ରାମାଲ, ଛଗରପୁର, ଅଲଣ୍ଡା, କୁକୁଡ଼ା ଏବଂ କୁତ୍ରା ବ୍ଲକର ଖଟଙ୍ଗ ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବ ଓସିଏଲ୍। ଏହା ପାଇଁ ପ୍ରକ୍ରିୟା ଆରମ୍ଭରୁ ହିଁ ସ୍ଥାନୀୟ ଆଦିବାସୀମାନେ ପ୍ରବଳ ବିରୋଧ କରି ଆସୁଛନ୍ତି। ଆଦିବାସୀଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜନ ଏକ୍କା। ସେପଟେ ପ୍ରତିବାଦ ପରେ ଜିଲ୍ଲାପାଳ ଏମାନଙ୍କ ଦାବିପତ୍ର ଗ୍ରହଣ କରିଥିବା ବେଳେ ଫର୍ଜି ଜନଶୁଣାଣିକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା, ଆଦିବାସୀ ତାଙ୍କ ଜମି ବଞ୍ଚାଇ ପାରିବେ ନା ଘରୋଇ କମ୍ପାନୀ ଏବଂ ପ୍ରଶାସନ ଆଗରେ ହାରିବାକୁ ପଡ଼ିବ, ତାହା ଦେଖିବା କଥା। ସୁନ୍ଦରଗଡ଼ରୁ ବିଜୟ ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।